ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆମେ ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରି କିପରି ଗୋଟେ ଦ୍ୱିଘାତ ସମୀକରଣଟାକୁ ପରିବର୍ତ୍ତନ କରି ତାର ସମାଧାନ କରିପାରିବା, ସେ ବିଷୟରେ ଜାଣିଥିଲେ। ଆଗରୁ ଆମର ଏକ୍ଜାମ୍ପଲ ନମ୍ବର ବା ଉଦାହରଣ 9କୁ ଆମେ ବୁଝିଥିଲେ। ତ ଆଜି ଆମେ କ'ଣ କରିବା? ଆମର ନେକ୍ସଟ ଏକ୍ଜାମ୍ପଲ 10କୁ ବୁଝିବା, ତାର ସମାଧାନ କରିବା, କିପରି ଗୋଟିଏ ସମୀକରଣକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରି ତାକୁ ଆମେ ସମାଧାନ କରିପାରିବା। ଏଠାରେ ଦେଖ, ଯେଉଁ ସମୀକରଣଟା ଦିଆଯାଇଛି 4 into x minus 1 by x ର whole square plus 8 into x plus 1 by x minus 29 equal to 0। ଏ ସମୀକରଣକୁ ଲକ୍ଷ୍ୟ କର। ଏଠାରେ ଗୋଟେ ଏଇ ଯେଉଁ ସମୀକରଣ ଦିଆଗଲା, ଏଟା ଦ୍ୱିଘାତ ରୂପରେ ଅଛି, କିନ୍ତୁ ଏଠାରେ ଟିକିଏ x square plus b x plus c ରୂପରେ ଯେଉଁ ଦେଖାଯାଉଛି, ତ ଏଠାରେ x ଜାଗାରେ କ'ଣ ଅଛି ଦେଖ। X square ଜାଗାରେ ଅଛି ଏଟା x minus 1 by x ଅଛି, କିନ୍ତୁ ଏପଟେ ଅଛି x plus 1 by x। ତ ତାହାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଆମକୁ, x ର ମାନକୁ ସମାନ କରିବାକୁ ପଡ଼ିବ। ଯେପରିକି ଏଠାରେ x plus 1 by x ଅଛି ଦେଖ, ତ ଏହାକୁ ମଧ୍ୟ x plus 1 by x ରେ ଆମେ ରୂପାନ୍ତରଣ କଲେ ପାଇପାରିବା। ତ ଦେଖାଯାଉ, ଆମେ ଜାଣିଛେ ଗୋଟେ ସୂତ୍ର। କ'ଣ ଜାଣିଛେ? A minus b ର ହୋଲ ସ୍କୋୟାର ସୂତ୍ରଟା ଜାଣିଛେ। କ'ଣ? A minus b ର ହୋଲ ସ୍କୋୟାର ସୂତ୍ର ଜାଣିଛେ। କ'ଣ ସୂତ୍ରଟି ନା ଆମେ କହିପାରୁ a plus b ର whole square, a plus b ର whole square minus 4ab। ତ ସେଇ ସୂତ୍ର ଅନୁସାରେ ଆମେ କ'ଣ କରିପାରିବା? X minus 1 by x ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏହାକୁ ଆମେ କରିପାରିବା a plus b ର whole square minus 4ab। ଏ ଜାଗାରେ ଆମେ ଦେଖି x ଲେଖିପାରିବା ଆଉ ବି ଜାଗାରେ 1 ବାଇ x ଲେଖିକି x x କଟିଯିବ। ଏଇଠି ଦେଖ, ସମାଧାନ କିପରି କରାଯାଇଛି। X minus 1 by x ର whole square is equal to x plus 1 by x ର ହୋଲ ସ୍କୋୟାର ମାଇନସ୍ 4। ଏହାର ମାନ ଆମେ ପାଇଗଲେ, ଏହାର ମାନ ଆମେ ପାଇଗଲେ। ଏବେ ତ ଏହା ଜାଗାରେ ଆମେ ଏହାକୁ ପୁଟ୍ କରିଦେବା। ଏ ମାନକୁ ପୁଟ୍ କରିଦେଲେ କ'ଣ ପାଇବା ଦେଖିବା। ଏଠି ଦେଖ, ଦତ୍ତ ସମୀକରଣଟି କ'ଣ ହେଇଯାଇଛି ନାଇଁ, x ଆମର ସମୀକରଣଟି ଥିଲା କ'ଣ? ଏଇଠି ସମୀକରଣଟି ଥିଲା x into 4 into x minus 1 ର whole square plus 8 into x plus 1 by x minus 29 equal to 0। ତ ୟାରି ଜାଗାରେ ଆମେ ଲେଖିପାରିବା 4 into x plus 1 by x ର ହୋଲ ସ୍କୋୟାର ମାଇନସ୍ 4 ଲେଖିପାରିବା। ତାର ମାନ ପାଇଛେ ଆମେ, ପ୍ଲସ୍ ଯାହା ରହିଲା x plus 1 by x minus 29। ଏହାକୁ ଟିକେ ସରଳ କରିବା। ଦେଖ, ଏଠି ଅଛି ଆମର କ'ଣ? ଏଠି ଦେଖ, 4ଟା ୟା ସହିତ ଇଣ୍ଟୁ ହେବ, ୟା ସହିତ ମଧ୍ୟ ଇଣ୍ଟୁ ହେବ। 4 into x plus 1 by x ର ହୋଲ ସ୍କୋୟାର, 4 ଇଣ୍ଟୁ ହେଲା, ଇଣ୍ଟୁ ହେଇଛି 4। ଦେଖ, ଏଟା 4 ଇଣ୍ଟୁ ହେଲା, 4 ଇଣ୍ଟୁ 4 16 ହେଇଗଲା। ଆଚ୍ଛା, 16 minus 16 minus 16 minus 29 ମିଶିକି ମାଇନସ୍ 45, ମଝି ରହିଛି 8 ଇଣ୍ଟୁ x plus 1। ଏହାକୁ ଆମେ ସମାଧାନ କଲେ ଏହା ପାଇବା। ତାକୁ ସମୀକରଣ 1 ଦେବା। ଦେଖ, ଏବେ ଗୋଟେ ଦ୍ୱିଘାତ ସମୀକରଣ ପାଇଯାଇଛେ, ଯୋଉଟାରେ କି a x square plus b x plus c ରୂପରେ ମିଳିଛି। ଅର୍ଥାତ୍ x ର ମାନଟା ଆମେ ସମାନ ପାଇଲେ, x plus 1 by x, ଏଇଠି ମଧ୍ୟ x plus 1 by x। ତ ଯେହେତୁ ଏଠାରେ x ର ମାନଟା ଦୁଇଟି ପଦର ସମଷ୍ଟି ରୂପରେ ଅଛି, ତାକୁ ପୁଣି ଆମେ ଅନ୍ୟ ଗୋଟିଏ ଅଜ୍ଞାତ ରାଶିରେ ପରିବର୍ତ୍ତନ କରିପାରିବା। ବର୍ତ୍ତମାନ କ'ଣ କରିବା? X plus 1 by x କୁ ଆମେ y ନେବା। କ'ଣ ନେବା? Y ନେଲେ ଆମର ସମୀକରଣଟି ପୁଣି ପରିବର୍ତ୍ତନ ହେଇଯିବ। ତ କ'ଣ ହେବ ସମୀକରଣଟି ଦେଖ ପିଲେ, କ'ଣ ହେଇଯିବ? ଏଇଠି ଆମେ ଯେ ଲେଖିଛେ, ୟା ଜାଗାରେ ଆମେ କ'ଣ ନେବା? X plus 1 by x ଜାଗାରେ y ନେ ଲେଖିଲେ, ଆମେ କ'ଣ ଲେଖିଲେ? Y। ତାହେଲେ ସମୀକରଣଟି ହେବ 4y square plus 8y minus 45 equal to 0 ହେବ। କ୍ଲିୟର? ଏବେ ଦେଖ, ଗୋଟିଏ ସରଳ ଦ୍ୱିଘାତ ସମୀକରଣଟେ ପାଇଲେ ଆମେ, କିଛି କମ୍ପ୍ଲିକେଟେଡ ନାହିଁ। ତ ଏଠାରେ ଆମେ କ'ଣ, ଏ ସ୍ଥାନରେ 4 ଅଛି, ବି ସ୍ଥାନରେ 8 ଅଛି ଏବଂ ସି ସ୍ଥାନରେ ଆମର ଅଛି ମାଇନସ୍ 45। ତ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି y ର ମାନ ନିରୂପଣ କରିପାରିବା।
y ର ମାନ ନିରୂପଣ ହେଲେ ପୁଣି y ସ୍ଥାନରେ ଆମେ x plus 1 by x ର ମାନକୁ ପ୍ରୟୋଗ କରି x ର ମାନ ନିରୂପଣ କରିପାରିବା। ତ ଦେଖିବା ଏବେ y ଯେହେତୁ ଅଜ୍ଞାତ ରାଶି ଅଛି, ଦ୍ୱିଘାତ ସମୀକରଣ ଏଇଟା, ତାର y ର ମାନ ନିରୂପଣ କରିବା। ଏଠାରେ a equal to 8, b equal to a equal to 4, b equal to 8, c equal to minus 45। ତାହେଲେ ଆମେ ପ୍ରଭେଦକ d ପ୍ରଥମେ ଆମେ ନିର୍ଣ୍ଣୟ କରିଦେବା, b square minus 4ac। ଆମେ ଜାଣିଛେ ପ୍ରଭେଦକ କିପରି ନିର୍ଣ୍ଣୟ କରାଯାଏ ସୂତ୍ର ମାଧ୍ୟମରେ। 8 ର square minus 4 into 4, a ହେଲା 4, c ହେଲା minus 45। Clear? ତ 8 ର ସ୍କୋୟାର 64, ତାକୁ ମାଇନସ୍ ଅଫ୍ ମାଇନସ୍ ପ୍ଲସ୍, ତାପରେ ଏଇଠି 4 into 4 16 into 45 720, into କଲେ ପାଇବା। ଏହାକୁ ପ୍ଲସ୍ କଲେ ପାଉଛି 784, ଅର୍ଥାତ୍ 784 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଯାହାକି 28 ର ସ୍କୋୟାର ସହିତ ସମାନ। ଅର୍ଥାତ୍ 28ର ସ୍କୋୟାର ହେଉଛି 784, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଆମେ ଜାଣିପାରିଲେ ଯଦି ପ୍ରଭେଦକ d ର ମାନ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଆମେ ଜାଣିଛେ ମୂଳଦ୍ୱୟର ସ୍ୱରୂପ ପରିମେୟ ଏବଂ ଅସମାନ ହେବ, ଯେହେତୁ d ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଆମେ ତାକୁ ସମାଧାନକୁ ଯିବା। ଦେଖ, y equal to ନିର୍ଣ୍ଣୟ କରିବା minus b plus minus root over of d by 2a। ତ ଆମେ ଏଠି d ର ମାନ ପାଇସାରିଛେ ଅଲରେଡି, କେତେ ପାଇଛେ ନାଇଁ 784, 784 ପାଇଛେ। ମାଇନସ୍ b, b ସ୍ଥାନରେ ମାଇନସ୍ 8, 8 ହେଲା, plus minus 784 root over by 2 into a ହେଲା 4, ଲେଖିଦେଲେ ତା ଜାଗାରେ minus 8 plus minus 784 root over 28 divided by 4 into 2 8। ଏଇଠି ଆମେ ପ୍ଲସ୍ ର ଗୋଟେ ମୂଲ୍ୟ ଏବଂ ମାଇନସ୍ ର ଗୋଟେ ମୂଲ୍ୟ ନିର୍ଣ୍ଣୟ କରିପାରିବା। Minus 8 plus 28 by 8 କିମ୍ବା minus 8 minus of 28 by 8। Clear? ତ ଏଇଠି ଆମେ ତାକୁ ଯଦି ସମାଧାନ କରିବା, 28 ମାଇନସ୍ 8 କଟିକି 20 ହେଇଯିବ, 20 by 8 equal to ଲଘିଷ୍ଠ କଲେ 5 by 2। ଏହାକୁ କଲେ ମାଇନସ୍ 36 by 8 ହେଇଯିବ 4 9 36, 4 ଦୁଣେ 8, ମାଇନସ୍ 9 by 2। ତ ଏଇଭଳି ଆମେ ଦୁଇଟି ମାନ ଏଠି ପାଇଗଲେ, y ର ମାନ ପାଇଲେ, y ର ମାନ ପାଇଯାଇଛି ଏଠି 5 by 2 କିମ୍ବା ମାଇନସ୍ 9 by 2। କିନ୍ତୁ ଆମେ କ'ଣ ନେଇଛେ y ର ମାନ, y equal to କେତେ ନେଇଛି ଆମେ ପୂର୍ବରୁ ନେଇଛେ, y ସ୍ଥାନରେ x plus 1 by x ଲେଖିପାରିବା, x plus 1 by x is equal to 5 by 2। ତେବେ ଏହାକୁ ସମାଧାନ କଲେ କ'ଣ ହେଇଯିବ ଦେଖ, ଲସାଗୁ ନେଇକି ପୂର୍ବ ବାମ ପଟକୁ ଏଟା x square plus 1 ହେବ। ତାହେଲେ ଏହାକୁ ବଜ୍ର ଗୁଣନ କଲେ ଯେପରିକି ଦେଖି x into x x square plus 1 by x equal to 5 by 2 ଆସିଯିବ। ବଜ୍ର ଗୁଣନ କଲେ ଦେଖ ପିଲାମାନେ, 2 into x square 2x square plus 2 equal to 5 into x 5x। ଏହାକୁ ଏପଟେ ଯଦି ଆମେ ସଜେଇ ଦେବା ତ କ'ଣ ହେଇଯିବ 2x square minus 5x plus 2 equal to 0। Clear? 2x square minus 5x, ଏଇଟା 2x square minus 5x plus 2 equal to 0। ଏହାକୁ ଆମେ ପୁଣି ଗୋଟେ ଦ୍ୱିଘାତ ସମୀକରଣରେ ପାଇଗଲେ। ଠିକ ଅଛି, ତ ଏବେ ଦେଖିବା ତାର ସମାଧାନ। ଏଠାରେ x ର ମୂଲ୍ୟ ନିରୂପଣ କରିବା। ଠିକ ସେହିପରି minus of minus 5 minus b plus minus b square minus 4ac, ଅର୍ଥାତ୍ 5 ର ସ୍କୋୟାର ମାଇନସ୍ 5 ର ସ୍କୋୟାର 25, 4 into a ହେଲା 2, c ହେଲା 2, ଅର୍ଥାତ୍ 4 into 2 into 2 minus 16 by 4, 2a, 2 into a ହେଲା 2 4। ଏହାକୁ ସମାଧାନ କଲେ minus 5 plus minus 3 ଆସିଯିବ। 25 ରୁ 16 ଗଲେ 9, 9 ର ରୁଟ୍ ଓଭର 3, ଅର୍ଥାତ୍ ଏହାର ମଧ୍ୟ ଦୁଇଟି ମୂଲ୍ୟ ପାଇବା, 5 plus 3 by 4 କିମ୍ବା 5 minus 3 by 4 equal to 2, କିମ୍ବା ଆମେ ପାଇଲେ କ'ଣ ତାକୁ ଲଘିଷ୍ଠ କଲେ ପାଇଯିବା, ଲଘିଷ୍ଠ କଲେ କ'ଣ ପାଇବା 2 କିମ୍ବା 1 by 2। ଏଭଳି ଆମେ ଦୁଇଟି ମୂଲ୍ୟ ପାଇଲେ ଏଠି। ପୁଣି ଆଉ ଗୋଟେ ଆମେ ଯେହେତୁ ପାଇଛେ y ର ମାନ ମାଇନସ୍ 9 by 2, ପୁଣି ତାକୁ y ଜାଗାରେ ଆମେ ନେବା କ'ଣ x plus 1 by x is equal to minus 9 by 2 ନେଇକି ଦେଖିବା। ତ ଏହାକୁ ସମାଧାନ କଲେ କ'ଣ ହେଇଯିବ, ସେ ପୂର୍ବ ଭଳିଆ ଏହାକୁ ସମାଧାନ କଲେ ହେଇଯିବ ସମୀକରଣଟି 2x square plus 9x plus 2 equal to 0। ତାକୁ ସମାଧାନ କରିବ, ଆଚ୍ଛା, ଦେଖ, ଏଇଠି ପୁଣି x ର ଦୁଇଟି ମାନ ବାହାରିବ, minus b plus minus b square minus 4ac ର root over by 2a ସୂତ୍ର ଅନୁସାରେ। ଏଠାରେ b ହେଲା 9, ତେଣୁ ମାଇନସ୍ 9 ପ୍ଲସ୍ ମାଇନସ୍ 9 ର square 81 minus 4 into a into c 16 ର ରୁଟ୍ ଓଭର ବାଇ 4। ତ ଏଇଠି ଆମେ ପାଇଲେ କେତେ ଆମର minus 9 plus 65, 81 ରୁ 16 ଗଲେ 65 ର ରୁଟ୍ ଓଭର ବାଇ 4। ତ ଆମେ 65 ର ବର୍ଗମୂଳ ନିରୂପଣ କରିପାରିବା ନାହିଁ, ଏଟା ଗୋଟେ ଅପରିମେୟ ରାଶି। ତେଣୁକରି ଏଠି ଆମେ ଏହାକୁ ସ୍ଥଗିତ ରଖିବା ଏଠି। ତ ମୂଳ ଗୁଡ଼ିକ କ'ଣ ହେଇଯିବ? ଦତ୍ତ ସମୀକରଣ ମୂଳ ଗୁଡ଼ିକ ହେଇଯିବେ। ତ ଏଇଠି ଆମେ ଦତ୍ତ ସମୀକରଣର ମୂଳ ଗୁଡ଼ିକ ପାଇଲେ, ଯେପରି 2 କିମ୍ବା 1 by 2, minus 9 plus 65 by 4, ଏହାର ଦୁଇଟି ମୂଲ୍ୟ minus 9 minus 65 by 4। ଏଭଳି ଆମେ ଚାରି ଗୋଟି ଏହାର ମୂଳ ପାଇଲେ। ଦେଖ, ଏଇଭଳିଆ ସମୀକରଣକୁ ଆମେ କ'ଣ କଲେ? ଦ୍ୱିଘାତ ରୂପରେ ରୂପାନ୍ତରଣ କରି ତାର ସମାଧାନ କଲେ। ଏଇଟା ଇମ୍ପୋର୍ଟାଣ୍ଟ ଟିକେ, ପିଲାମାନେ ଏହାକୁ ଟିକେ ଅଭ୍ୟାସ କରିବ, ଏଇ ପ୍ରଶ୍ନକୁ ପରୀକ୍ଷାରେ ଆସେ। ତ ନେକ୍ସଟ ଆମେ ଗୋଟେ ଉଦାହରଣକୁ ଯିବା, ଆମର ଉଦାହରଣ 11କୁ ଆସ। ଉଦାହରଣ 11ରେ କ'ଣ ଦିଆଯାଇଛି ଦେଖ ପିଲାମାନେ। ହଁ, under root of x by 1 by x plus under root of 1 minus x by x equal to 13 by 6। ଏଇ ସମୀକରଣକୁ ଲକ୍ଷ୍ୟ କର। ଦେଖ, ଏଇ ସମୀକରଣରେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦରେ ଟିକେ ବ୍ୟୁତ୍କର୍ମ ଅଛି। X by 1 by x ପ୍ରଥମରେ ଅଛି, କିନ୍ତୁ ତାପରେ ଯୋଉ ପଦ ଅଛି ତାର ବ୍ୟୁତ୍କର୍ମ ଅଛି 1 minus x by x। ତ ଆମେ କ'ଣ କରିବା? ଗୋଟେକୁ ଯଦି ଆମେ ଗୋଟେ ଅନ୍ୟ ରୂପରେ ଗୋଟେ ସିଙ୍ଗଲ ବା ଗୋଟେ ଏକ ଅଜ୍ଞାତରେ ତାକୁ ଯଦି ନେବା, ତାହେଲେ ଆମକୁ ସୁବିଧା ହେବ ସମାଧାନ କରିବାରେ। ଆମେ କ'ଣ କରିବା? ଏ root over of x by 1 by x କୁ ଆମେ y ନେଲେ, ଏଟାକୁ ଯଦି y ନେବା ଆମେ, ତାହେଲେ କ'ଣ ହେବ? ଏଇଟା ତାର ବ୍ୟୁତ୍କର୍ମ, ତାହେଲେ ଏଇଟା ହେଇଯିବ 1 ବାଇ y। ତ ଆମକୁ ସମାଧାନ କଲା ବେଳେ ସୁବିଧା ହେବ। ଦେଖ, ଏଇଠି ଦେଖ, ଆମେ ନେଇଗଲେ ଆମର ମନେକର ଆମର x by 1 by x ର root over is equal to y, ତାହେଲେ ଦତ୍ତ ସମୀକରଣଟି କ'ଣ ହେବ? ଏଇ ସମୀକରଣଟି ପରିବର୍ତ୍ତନ ହେଇକି y ହେଇଯିବ, y plus ଯେହେତୁ ତାର ବ୍ୟୁତ୍କର୍ମ 1 by y equal to 13 by 6 implies that ଏଠି ଆମେ ଯଦି ସରଳ କରିବା ଏହାକୁ, ଦେଖ, ସରଳ କଲେ କ'ଣ ହେବ? ଲସାଗୁ y ହେବ, y into y, y square plus 1 equal to 13 by 6। ଠିକ ଅଛି। ଏହାକୁ ଯଦି ବଜ୍ର ଗୁଣନ କରିବା, 6 into y square 6y square plus 6y square plus 6, ଏଇଠି କ'ଣ ହେଇଯିବ? 13 into y 13y। ତ ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ 6y square minus 13y plus 6 is equal to 0। କରିବ ସରଳ, ଅତି ସହଜ। ତାହେଲେ ଏବେ ଗୋଟେ ଦ୍ୱିଘାତ ସମୀକରଣଟେ ପାଇଗଲେ ଆମେ। ତାହେଲେ ଆଗକୁ ବଢିବା। ଦେଖ, ଯେହେତୁ ଦ୍ୱିଘାତ ସମୀକରଣ ପାଇଛେ, ଏଠାରେ ଆମର ଏ ସ୍ଥାନରେ କେତେ ଅଛି ଦେଖ, 6 ଅଛି, ବି ସ୍ଥାନରେ ଅଛି ମାଇନସ୍ 13 ଆଉ ସି ସ୍ଥାନରେ ଅଛି 6। ଏ ଇକ୍ୱାଲ ଟୁ ଆମେ ପାଇଛେ, ଏ ଇକ୍ୱାଲ ଟୁ 6 ଅଛି, ବି ଇକ୍ୱାଲ ଟୁ ହେଲା ମାଇନସ୍ 13 ଏବଂ ସି ଇକ୍ୱାଲ ଟୁ ହେଲା ତମର, ସି ଇକ୍ୱାଲ ଟୁ କେତେ? 6। ଠିକ ଅଛି। ତ ଏଠାରେ ପ୍ରୟୋଗ କରିବା, y ର ମାନ ନିରୂପଣ କରିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକିରି। Minus minus 13 minus b plus b square minus 13 ର square minus 4 into a ହେଲା 6, c ହେଲା 6। ତ root over by 2a, 2 into 6, that is equal to minus of minus plus 13 ହେଇଗଲା, plus minus 13 ର ସ୍କୋୟାର ହେଲା 169, 169 minus 4 into 36, 144, root over by 12 ଆସିଗଲା। ଦେଖ, ତାକୁ ସମାଧାନ କଲେ 13 ପ୍ଲସ୍ ମାଇନସ୍ 169 ରୁ 144 ଗଲେ ହେଇଯିବ କେତେ? 25, 25 by 12, 25 ର ରୁଟ୍ ଓଭର ହେବା 5। ତାହେଲେ 13 plus minus 5 by 12। ଆମେ ପ୍ଲସ୍ ମୂଲ୍ୟ ଗୋଟେ ନେଇକି ମାନ ପାଇବା ଆଉ ମାଇନସ୍ ମୂଲ୍ୟ ନେଇକି ଗୋଟେ ମାନ ପାଇବା। ଦେଖ, y equal to plus ମୂଲ୍ୟ ନେଲେ କେତେ ହେବ? ନାଇଁ, 18 by 12। ମାଇନସ୍ ମୂଲ୍ୟ ନେଲେ କେତେ ହେବ? 13 minus 5, 8 by 12। ତାକୁ ଲଘିଷ୍ଠ କଲେ y equal to 3 by 2, y equal to 3 by 2 ଆଉ ଗୋଟେ 2 by 3। ଠିକ ଅଛି।
ବର୍ତ୍ତମାନ ଆମେ ଯେହେତୁ y ର ମାନ 3/2 ପାଇଛେ, y equal to କଣ ନେଇଥିଲେ ଆମେ? X by 1 by x ର ରୁଟ୍ ଓଭର ନେଇଥିଲେ। ତା ଜାଗାରେ y ଜାଗାରେ ୟାକୁ ପ୍ରୟୋଗ କରିଦେଲେ ଆଉ ଇକ୍ୱାଲ ଟୁ 3/2। ରୁଟ୍ ଓଭର ଉଠିକି ସେପଟେ ପଳେଇବ, ସ୍କୋୟାର ହେଇଯିବ ସେପଟେ ଗଲେ, x by 1 by x is equal to 3 ର ସ୍କୋୟାର 9, 4 ର ସ୍କୋୟାର 2 ର ସ୍କୋୟାର 4। ଏହାକୁ ପୁଣି ଆମେ ବଜ୍ର ଗୁଣନ କଲେ ପାଇବା 4 into x 4x is equal to 9 into 1 9 into 9 into minus x minus 9x। ଏହାକୁ ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଏପଟେ ଆସିଲେ ଏପଟେ କଣ ହେଇଯିବ? ପ୍ଲସ୍ 9x ହବ। 9 9 ଆଉ 4 13x, 13x is equal to 9। ତାହେଲେ x is equal to ହେଇଯିବ 9/13। ବୁଝିପାରିଲ? ତାପରେ ଆଉ ଗୋଟେ ମୂଲ୍ୟ ପାଇଥିଲେ ଆମେ y ର 2/3 ପାଇଥିଲେ। ଦେଖ ତ, y equal to 2/3 କରି ପୁଣି ଆଉ ଦିଟା ମୂଲ୍ୟ ଆମେ ପାଇଯିବା। ଦେଖ, y equal to 2/3, ଏଇଠି y equal to 2/3, y equal to ଦେଖ 2/3 ପାଇছি ଆମେ। ତାହେଲେ y ସ୍ଥାନରେ ଆମେ ପ୍ରୟୋଗ କରିପାରିବା root over of x by 1 by x is equal to 2 by 3। ତାହେଲେ x by 1 by x is equal to root over ସେପଟେ ଗଲେ 2 ର ସ୍କୋୟାର 4 ଆଉ 3 ର ସ୍କୋୟାର 9। କ୍ଲିୟର? ତ କ୍ରସ୍ ମଲ୍ଟିପ୍ଲିକେସନ କଲେ ପାଇବା ପୁଣି କଣ? 9 into x 9x ଏବଂ 4 into 1 4 minus 4 into x 4x equal to 13x is equal to 4। ଏପଟେ ଏଇଟା ପଳେଇବ, 9x plus 4x, 13x is equal to 4 or that is implies x is equal to 4 by 13। ତାହେଲେ ଆମେ x ର ଏଠି ମୂଲ୍ୟ ପାଇଲେ ଗୋଟେ 4 by 9 ଆଉ ଗୋଟେ ହେଲା କେତେ? 4 by 13। ନିର୍ଣ୍ଣୟ ମୂଳ ଗୁଡ଼ିକ ହେଲେ ଏଟା ପାଇଲେ ଆମେ 9 by 13 O 4 by 13 answer। ତ ଏହାକୁ ବୁଝିକି ଲେଖିବ। ଏଇଟା ଗୋଟେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର, ଅଭ୍ୟାସ କରିବ। ଏଭଳିଆ ଅନୁଶୀଳନୀର ମଧ୍ୟ ପ୍ରଶ୍ନ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ତିଆରି କରିବା। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ଆଉ ଏକ୍ଜାମ୍ପଲ ଦେଖିବା ଏବଂ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ତ ଏଇଭଳିଆ ଯଦି ଭିଡ଼ିଓକୁ ଆମେ ଭଲ ଭାବରେ ବୁଝି ଲେଖିବା, ତାହେଲେ ପରୀକ୍ଷାରେ ଭଲ ନମ୍ବର ଆମେ ରଖିପାରିବା। Thank you ପିଲାମାନେ।